ସମିଧାଗ୍ନିं ଧୋବସିୟତା ଘୃତିର୍ବୋଧୟତ ଇତି ମା ଆସ୍ମିନ୍ ହବ୍ୟା ଜୋହତନ ସୁସମିଦ୍ଧାୟ ଶୋଚିଷେ ଘୃतं तीव्रं जोहतन। ହରିः ॐ। ତମାଗନମ ଦେବୟ ଜାनं ପତିବ୍ୟା तरं ଦେବାଶो ଅଜୋ ସନ୍ତାବିଷୋଏ ଲୋକସାମାଭ୍ୟାଗो ସନ୍ତରं ତାୟ ରାୟସ୍ପୋଷେଣ ସମିସାମଦେ। ହରିः ଓମ୍।
ଏଭଳି ଭାବରେ ଯେଉଁ ମଠ ପରମ୍ପରା ରହିଛି, ସେ ମଠ ପରମ୍ପରାରେ ଯେଉଁମାନଙ୍କୁ ନୀତି ଶିକ୍ଷା ଦିଆଯାଏ, ବେଦ ଶିକ୍ଷା ଦିଆଯାଏ, ବେଦ ଅଧ୍ୟୟନ କରନ୍ତି କୁନି ଛାତ୍ରମାନେ ସେମାନେ ଅଛନ୍ତି। ଏବଂ ଆମ ସହିତ ସେଇଭଳି ଭାବରେ ଛାଉଣି ମଠର ଦୁଇ କୁନି ବେଦ ଛାତ୍ର ଅଛନ୍ତି, ଯେଉଁମାନଙ୍କର ମୁଖସ୍ଥ ମଧ୍ୟ ବେଦ କରୁଛନ୍ତି, କର୍ମକାଣ୍ଡ ବିଷୟରେ ଜାଣୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ଜାଣିବା ଯେ ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣ କ'ଣ ଅଧ୍ୟୟନ କରୁଛନ୍ତି, କେଉଁ ବେଦ ଅଧ୍ୟୟନ କରୁଛନ୍ତି, କିଭଳି ଭାବରେ ଅଧ୍ୟୟନ ଚାଲିଛି?
ଯଜୁର୍ବେଦ। ଆମେ ଶୁକ୍ଳ ୟଜୁର କାନ ଶାଖା ବେଦ ଅଧ୍ୟୟନ କରୁଛୁ। ଆଉ କ'ଣ?
ଆପଣ?
ସେଇ ଯଜୁର୍ବେଦ ଆଉ ବେଦ ଶୁକ୍ଳ ଯଜୁର୍ବେଦ କାରଣ ସହିତ ଆମେ ଇଏ କରୁଛୁ, ଅଧ୍ୟୟନ କରୁଛୁ।
ତ ଆଜି ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା, ରଥାରୂଢ଼ ହେବେ ମହାପ୍ରଭୁ, ଚତୁର୍ଦ୍ଧା ମୂର୍ତ୍ତି ଆସିବେ ଓହ୍ଲେଇ, ତ ସେଇ ଅବସରରେ ଯଦି ଆପଣ ଦେଖିବେ, ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ବଡ଼ଦାଣ୍ଡକୁ ଆସିଛନ୍ତି, ରଥକୁ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଆନନ୍ଦର କଥା। ମହାପ୍ରଭୁଙ୍କ ପାଖରେ ଆମେ କେବେ ଦେଖିନୁ, ଏଥରକ ଆମେ ମହାପ୍ରଭୁଙ୍କ ପାଖରେ ଦେଖି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ଆପଣ ଦେଖିଛି ଯେ ଆଜି ମହାପ୍ରଭୁ ପୁରା ପାଖରେ ଦେଖୁଛୁ, ଭାଗ୍ୟ ଏତିକି।
ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହିଁବୁ, ବେଦ ନିଃସୃତ କିଛି ଆସୁ।
ଆଜ୍ଞା। ସମିଧାଗ୍ନିं ଧୋବସିୟତା ଘୃତିର୍ବୋଧୟତ ଇତି ମା ଆସ୍ମିନ୍ ହବ୍ୟା ଜୋହତନ ସୁସମିଦ୍ଧାୟ ଶୋଚିଷେ ଘୃतं तीव्रं जोहतन। ହରିः ॐ। ତମାଗନମ ଦେବୟ ଜାनं ପତିବ୍ୟା तरं ଦେବାଶो ଅଜୋ ସନ୍ତାବିଷୋଏ ଲୋକସାମାଭ୍ୟାଗो ସନ୍ତରं ତାୟ ରାୟସ୍ପୋଷେଣ ସମିସାମଦେ। ହରିः ଓମ୍। ଆର ଅର୍ଥ ଯୋଉଟା କି ଆଜ୍ଞା, ଅର୍ଥ ଜାଣିନି।
ଆଜି ତାହେଲେ ଏଇଭଳି ଭାବେ ବେଦ ପାଠ ମଧ୍ୟ ମଠରେ ଆପଣଙ୍କର ଚାଲିଥିବ ଏବଂ ଯେତେବେଳେ କର୍ମକାଣ୍ଡ ପାଠ କରାଯାଉଛି ଏବଂ ମହାପ୍ରଭୁ ମଧ୍ୟ ଆଜି ରଥକୁ ଆସୁଛନ୍ତି, ତ ମଠର ବର୍ତ୍ତମାନ ଯେଉଁଭଳି ଭାବେ ପରିବେଶ, ସିଏ ନିହାତି ଆଧ୍ୟାତ୍ମିକତା ଭାବରେ ସବୁବେଳେ ତ ଥାଏ, ଆଜି ଆଉ ଟିକେ ବିଶେଷ ଭୂମିକା ନେଇଥିବ।
ଆଜ୍ଞା। ଆଜି ମଠରେ ଆମର ଟିକେ ପୂଜା ପର୍ବ ମଠରେ ଟିକେ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ବେଦ ଅଧ୍ୟୟନ କଲେଣି?
ବର୍ଷେ ହବ।
ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଆଗରୁ କେବେ ନା ଏଇ ବେଦ ପାଠ ପରେ, ଅଧ୍ୟୟନ ପରେ?
ଏଇ ବେଦ ଅଧ୍ୟୟନ ରହିଲାରୁ ଏବେ ମହାପ୍ରଭୁଙ୍କ ପାଖରୁ ଆମେ ଆସିଛୁ। ଆଉ ଆଗରୁ କେବେ ଆସିନୁ। ମହାପ୍ରଭୁଙ୍କୁ ଆସିକି ଆମକୁ ବହୁତ ଆନନ୍ଦ ଲାଗୁଛି।
କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କଣ?
ମୋ ନାଁ ସାଇ ସ୍ୱରୂପ ଶତପଥୀ, ପୁରୀ କପିଳେଶ୍ୱରପୁରରୁ ଆସିଛି।
ମୋ ନାମ ପ୍ରସାଦ ମିଶ୍ର, ଆସିଛି ରାୟଗଡ଼ା ଜିଲ୍ଲାରୁ।
ଦେଖୁଥିବେ, ଏଇ ଯୋଉ କୁନି ବେଦର ଛାତ୍ର ଅଛନ୍ତି, ଯେଉଁମାନଙ୍କ ମୁଖରୁ ବେଦ ନିଃସୃତ ବାଣୀ ଆସୁଛି ଏବଂ ତା ସହିତ ବେଦ ଉଚ୍ଚାରଣ କରୁଛନ୍ତି। ରଥଯାତ୍ରା ଅବସରରେ ସେମାନେ ମଧ୍ୟ ବେଦ ପାଠ କରୁଛନ୍ତି, ଯୋଉ କି ପରିବେଶଟିକୁ ଆହୁରି ଆଧ୍ୟାତ୍ମିକତାମୟ କରିଦେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ସହ ଜଗଦୀଶ ଦାସ,